ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପିକ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଳ ବିଷୟରେ ଆପଣ ଜାଣିବା। ଦେଖନ୍ତୁ, ଏହାର ପୋଷ୍ଟ କେତେ ରହୁଛି ଆପଣଙ୍କୁ ପ୍ରଥମ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏହାର ପୋଷ୍ଟ ଦେଖନ୍ତୁ, ଏତେ ଯାହା ଆପଣଙ୍କର 1518ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଏଠି ଆସିଛି, ଯାହାକି ଏଥିରେ ଆପଣଙ୍କର କେବଳ ଫରେଷ୍ଟ ଗାର୍ଡ଼ ପାଇଁ ନୁହେଁ, ଏଥିରେ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ ମଧ୍ୟ ରହିଛି। କେତେ ଗୁଡ଼ିକ କ'ଣ କ'ଣ ପୋଷ୍ଟ ରହିଛି, ତା ମଧ୍ୟ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି। ଜାଣି ରଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ କ'ଣ ରହିଛି ପ୍ରଥମେ ଆପଣଙ୍କୁ କହିଦେବି। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି, ପ୍ରଥମ ଆପଣଙ୍କୁ ସେଇଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଏଜ୍ କଥା କହିବାକୁ ଗଲେ, ପ୍ରଥମେ ଆପଣ ଏଜ୍ କଥା ଜାଣି ରଖନ୍ତୁ, ଯାହାକି ଆପଣଙ୍କର 18ରୁ 32 ବର୍ଷ ରହିଛି ଏଥିରେ ଆପଣଙ୍କୁ। ଠିକ୍ ଅଛି, 1 ଜାନୁଆରୀକୁ ଆପଣ 2026କୁ ଆପଣଙ୍କୁ 18ରୁ 32 ବର୍ଷ ହେଉଥିବା ନିହାତି ଆବଶ୍ୟକ। ଏବଂ ଆପ୍ଲାଏ ଡେଟ୍ କଥା କହିବାକୁ ଗଲେ, ଦେଖନ୍ତୁ, ୟାର 7/1/2026ରୁ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି, ଯେଉଁ ପିଲାମାନେ ଇଣ୍ଟରେଷ୍ଟ ହେଉଛନ୍ତି, ୟାକୁ ରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରି ରେଜିଷ୍ଟ୍ରେସନ୍ ମଧ୍ୟ ରହୁଛି, 7/1/2026ରୁ ଷ୍ଟାର୍ଟ ହେଇଯିବ ରି ରେଜିଷ୍ଟ୍ରେସନ୍। ଆପଣ ମଧ୍ୟ ୟାକୁ ରି ରେଜିଷ୍ଟ୍ରେସନ୍ କରିନେବେ। ଯେଉଁ ପିଲାମାନେ ଆଗରୁ କରିଛନ୍ତି, ଭାବୁଥିବେ ଆପଣ ଆମେ ତ କରିଛୁ ରି ରେଜିଷ୍ଟ୍ରେସନ୍, ଆଉ କରିବୁନି, ସେମିତି କିଛି ନାହିଁ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ମାନେ ପୁଣି ଆପଣଙ୍କୁ ରି ରେଜିଷ୍ଟ୍ରେସନ୍ କରିବା ପାଇଁ ହିଁ ପଡ଼ିବ। ଏବଂ ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କୁ, ଦେଖନ୍ତୁ, 7 ଯାହାକି 2026 ରହୁଛି। ଆପଣଙ୍କର ଗୋଟିଏ ମାସ ଆପଣଙ୍କୁ ରହୁଛି ସମୟ। ଆପଣ ମଧ୍ୟ ଏଇ ଗୋଟିଏ ମାସ ଭିତରେ ରେଜିଷ୍ଟ୍ରେସନ୍ କରିକି ନିହାତି ଭାବରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏହାର ଯେଉଁ ପୋଷ୍ଟ ରହୁଛି ଆପଣଙ୍କୁ କହିଦେଉଛି କେତେ ଗୁଡ଼ିକ କେଉଁ ପୋଷ୍ଟ ପାଇଁ ରହୁଛି ଆପଣଙ୍କର। ଦେଖନ୍ତୁ, ଏଥିରେ ଆପଣଙ୍କର ଫରେଷ୍ଟର ପାଇଁ ଯାହାକି ଆପଣଙ୍କର 47ଟି ପୋଷ୍ଟ ଆପଣଙ୍କର ଦେଖିବା ପାଇଁ ମିଳୁଛି। ଏଥିରେ ସାଲେରୀ ମଧ୍ୟ ବହୁତ ଭଲ ସାଲେରୀ, ଯାହାକି ଲେବୁଲ୍ 7ରେ ଆପଣଙ୍କର ସାଲେରୀ ରହୁଛି, ଯାହାକି 25,500ରୁ ଷ୍ଟାର୍ଟିଂ ନେଇକି ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ମଧ୍ୟ ରହୁଛି, ଯାହାକି ଗ୍ରୁପ୍ ସି ପୋଷ୍ଟ। ଠିକ୍ ଅଛି, ଏବଂ ଫରେଷ୍ଟ ପାଇଁ ଆପଣ ଯେଉଁ ରହୁଛି, ଯାହାକି ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଦେଖନ୍ତୁ ଯାହାକି ରହିଛି, ଏଥିରେ ଆପଣଙ୍କର 896ଟି ପୋଷ୍ଟ ରହୁଛି। ଠିକ୍ ଅଛି, ଏଥିରେ ଆପଣଙ୍କର ଲେବୁଲ୍ 4ରେ ଆପଣଙ୍କର ସାଲେରୀ ରହୁଛି, ଯାହାକି ଆପଣଙ୍କର ଷ୍ଟାର୍ଟିଂ ଆପଣଙ୍କର 19,900ରୁ ନେଇକି ଆପଣଙ୍କର 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ମଧ୍ୟ ଦେଖିବା ପାଇଁ ମିଳୁଛି। ଠିକ୍ ଅଛି, ଏବଂ ଏକ୍ସାଇଜ୍ କନଷ୍ଟେବଳ କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର excise constable group C post, ଯାହାକି ଆପଣଙ୍କର ଏଥିରେ ମଧ୍ୟ ଆପଣଙ୍କର 575ଟି ପୋଷ୍ଟ ଦେଖିବା ପାଇଁ ମିଳୁଛି। ଏଥିରେ ମଧ୍ୟ ଆପଣଙ୍କର ଲେବୁଲ୍ 4ରେ ଆପଣଙ୍କର ସାଲେରୀ ରହୁଛି, ଯାହାକି 19,900ରୁ ଆପଣଙ୍କର 63,200 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ମଧ୍ୟ ବହୁତ ଭଲ ସାଲେରୀ ମଧ୍ୟ ରହୁଛି। ଠିକ୍ ଅଛି, ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି ଯାହାକି ସବୁ ଡିଟେଲ୍ସ ମଧ୍ୟ ରହୁଛି। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ତିନୋଟି ଫର୍ମ ଆପଣଙ୍କ ଯେଉଁ କେମିତି ପକାଇବେ ଆପଣ ଭାବୁଥିବେ କି। ଦେଖନ୍ତୁ, ତିନୋଟି ଫର୍ମ ଏକା ସହିତ ହିଁ ପଡ଼ୁଛି, ଗୋଟିଏ ୱେବସାଇଟ୍ରେ ହିଁ ପଡ଼ିବ। ଯଦି ଆପଣ +2 ସାଇନ୍ସ କରିଥିବେ, ତାହେଲେ ଆପଣ କେବଳ ଫରେଷ୍ଟର ପାଇଁ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯଦି ଆପଣ +2 ପଢ଼ିଥିବେ, ତାହେଲେ ଆପଣ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଦୁଇଟା ଯାକ ଆପଣଙ୍କର ଅପସନ୍ ରହିଯିବ, ଦୁଇଟା ଯାକ ଆପଣଙ୍କର ପକାଇ ପାରିବେ। ଯଦି ଆପଣ କେବଳ 10th ପଢ଼ିଥିବେ, ଠିକ୍ ଅଛି, କେବଳ ଦଶମଟିଏ ପାସ୍ କରିବେ, ତାହେଲେ ଆପଣଙ୍କର କେବଳ ଫରେଷ୍ଟର ପାଇଁ ହିଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେଉଁମାନେ ଇଣ୍ଟରେଷ୍ଟ ରହୁଛନ୍ତି ୟାର ଫିଜିକାଲ୍ ଭିଡ଼ିଓ କେମିତି, ୟା ଫିଜିକାଲ୍ କ୍ଲିୟର୍ କେମିତି ହେବ, ୟାର ଏକ୍ଜାମ୍ ପାଇଁ କ'ଣ ପ୍ରିପାରେସନ୍ ରହୁଛି, ତା କ୍ୱେଶ୍ଚନ୍ ପେପର୍ କେମିତି କ'ଣ ପ୍ରିପେୟାର ହେବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ବକ୍ସରେ ଯାଇକି ଆପଣ କମେଣ୍ଟ କରନ୍ତୁ। ନିହାତି ସେଇ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି। ତା ବିଷୟରେ ମଧ୍ୟ ଆପଣ ଜାଣିନେବେ କିପରି ଆପଣ ଫିଜିକାଲ୍ କ୍ଲିୟର୍ କରିବେ, ତା ସହିତ କ'ଣ କ'ଣ କରିବା ପାଇଁ ପଡ଼ିବ ଏବଂ ତାର କ୍ୱେଶ୍ଚନ୍ ପେପର୍ ଯେଉଁ ସବୁ କିଛି କ'ଣ ରହୁଛି, ପ୍ୟାଟର୍ନ କ'ଣ ରହିବ, କେଉଁ କେଉଁ ଏକ୍ଜାମ୍ର କ'ଣ ରହୁଛି, ସବୁ ମୁଁ ମଧ୍ୟ ଡିଟେଲ୍ସରେ ଆପଣଙ୍କୁ ପ୍ରୋଭାଇଡ଼ ମଧ୍ୟ କରାଇଦେବି। ଠିକ୍ ଅଛି, ଏହା ହିଁ ଥିଲା ଏହାର ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟା ଲାଇକ୍ କରିଦେବେ ଏବଂ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।